ଚନ୍ଦ୍ରାୟ ସ୍ୱାହା।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ହ୍ୟାପି ବିଶ୍ୱକର୍ମା ପୂଜା ସମସ୍ତଙ୍କୁ। ତ କାଲି 17 ତାରିଖ, ସାରା ବିଶ୍ୱରେ କାଲି ବିଶ୍ୱକର୍ମା ପୂଜା ହେଲା, କିନ୍ତୁ ଆମ ଭଦ୍ରକରେ ଆଜି 18 ତାରିଖ। କେଉଁମାନଙ୍କର 18 ତାରିଖ ପୂଜା ଟିକେ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ ଆଜି 18 ସେପ୍ଟେମ୍ବର 8:41 ହେଇଛି ସକାଳୁ। ତ କାଲି ଟ୍ରାକ୍ଟର ଆଉ ମେସିନ୍ ସବୁ ଧୁଆ ସରିଛି, ଖାଲି ଏଇଟା ସ୍କର୍ପିଓ ଏନ୍ଟା ଆଉ ସୁଇଫ୍ଟ ଆମ ଏମ୍ଟିଟା ସେଇଟା ଧୋଇକି ଆମେ ନେଇକି ଯିବୁ ଅଫିସ୍ ପାଖକୁ, ସେଇଠି ପୂଜା ହେବ। ତ ଚାଲନ୍ତୁ, ଟୁଲୁ ଏଇଟା ଧୋଉଛି, ଦେଖିପାରୁଥିବେ। ତ ଭାଇ ସେଇଠି ଟୁଲୁ ଆଉ ବାପା ଗାଡ଼ି ଧୋଉଛନ୍ତି। ତ ମୁଁ ଏବେ ଯାଉଛି ଗାଧେଇବି, ଗାଧେଇକି ଫ୍ରେଶ୍ ହେଇକି ବାହାରିବା। ତ ଗାଇସ୍ ଏବେ ମୁଁ ଗାଧେଇ ସାରିଛି। ତ କାଲି ଡ୍ରେସ୍ ଆଣିଥିଲି, କାର୍ ଭିତରେ ରଖିଦେଇଛି, ପିନ୍ଧିକି ବାହାରିବା। ପଡ଼ିଛି। ତ ଗାଇସ୍ ଗାଧେଇ ଖାଇକି ପୁରା ରେଡ଼ି ହେଇସାରିଲିଣି। ତ ଏବେ ଆମ ଅଫିସ୍ ପାଖକୁ ଯିବି। ତ ରୁମ୍ଟା ଦେଖିପାରୁଥିବେ କେଉଁ ଅବସ୍ଥାରେ ପଡ଼ିଛି, ତ ମୁଁ ଟିକେ କେୟାର ନେଇନି। ତ ଏ କପ୍ ଫପ୍ ସବୁ ଅଛି, ଆହୁରି ବହୁତ ସାରା ଥିଲା। ମୋ ବୋଉ ସବୁ ମାନେ ଗୋଟେ ଅଖା ନେଇ ରଖିଛନ୍ତି, ଆଉ ସିମ୍ ସିମ୍ କିଛି ଖେଳିକି ଭାଙ୍ଗି ଦେଇଛି। ତ ୟାର ଗୋଟେ ଭଲ ଷ୍ଟୋରି ଅଛି, ମୁଁ ଭିଡ଼ିଓର ଲାଷ୍ଟରେ କହିବି। ଚାଲନ୍ତୁ ଏବେ ଯିବା। ଏବେ ମୁଁ ସୁଇଫ୍ଟ ନେଇକି ଯିବି, ଏ ଗାଡ଼ିଟା ଏଇଠି ରହିବ, ତାପରେ ଆସିକି ଏମ୍ଟିଟା ନେଇକି ଯିବି। ଏଇଟା ପଛରେ ବସ।
ସବୁ ପଛ ସିଟ୍ରେ ରଖିଦେଇ ଆଗ ସିଟ୍ରେ ଧରିକି ଯିବ।
ତୁ ଆଗେ ବସିଯା। ତ ଓଭରାଲି ଖାଲି ଗାଡ଼ି ଗୁଡ଼ା ଦେଖିଦେଉଛି। ଏଇଠି ସ୍କର୍ପିଓ ଏନ୍ଟା ରହିବ, ଏଇଠି ବୁଲେଟଟା ଧୁଆ ହେଇଥିଲା ହାଲକା ଉପରେ, ଏଇଠି ଅଛି। ଆଉ ମୋ ଏମ୍ଟିଟା ଏଇଠି ଅଛି। କାର୍ ନେଇ ମୁଁ ଯିବି, ଟିକେ ଭିଡ଼ିଓଟା ବନେଇ ଦେଇ ତ ନେଇକି ଯିବି। ତ ଏଇଠି କିଛି ଆମର ଟ୍ରାକ୍ଟର ଅଛି। ଏଇଟା ଆମ ଫାଷ୍ଟ ଟ୍ରାକ୍ଟର, ଯେଉଁଟାକି ଯେତେ ସବୁ ଗାଡ଼ି ଦେଖିପାରୁଛନ୍ତି ଏଇ ଟ୍ରାକ୍ଟର ଯୋଗୁଁ ସବୁ ସମ୍ଭବ ହେଇଛି। ତ ଆମ ମାନେ ଫାଷ୍ଟ ଗାଡ଼ି ଏଇଟା ଅଛି। ତ ଏଇଠି କିଛି ଟ୍ରାକ୍ଟର ଅଛି, ତ ସେଠି ଅଛି। ଆଉ ଆମ ଯେଉଁଟା ଅଫିସ୍ ପାଖରେ ବାପା ମାନେ ସେଠି ଜାଗା ନାହିଁ ବୋଲି କହିଲେ ଏଇଠି ରଖିଦେବା ନାଗି। ଏଇଠି ଦେଖିପାରୁଥିବେ ସେଇଟା ସବୁ ଅଛି। ତ ଏ ମ୍ୟାଜିକ୍ ଦେଖିପାରୁଥିବେ ବାପା, ଏଇଟା ଚାଲୁ କଣ୍ଡିସନରେ ଥିଲା, ଏଇଠି ରହି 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 ଖରାପ ହେଇଛି। ତ ପଛରେ ଆଣି ନେବା। ଏବେ ବୁଢ଼ିଆକୁ ନେଇ ଛାଡ଼ିକି ଆସିବି। ଗାଡ଼ି କାଚଟା ତ ମୁଁ ଏଇଠି ରାଗି ଭାଙ୍ଗିଥିଲି, ଏ ବିଶ୍ୱାସ କରୁନାହାନ୍ତି। ଏ ଭାଇ ବାପା ଭାବୁଛନ୍ତି ବୋଧେ କିଛି ଝଗଡ଼ା ମଗଡ଼ା ଲାଗିକି ଭାଙ୍ଗିଛନ୍ତି ଆଉ କି ଫଟୋ ଉଠେଇଲା ବେଳେ ଏଇରକମ ଧଡ଼ ଧଡ଼ ହେଲା ନା, ଏଇଠି ମାଇନି ବିଧେ ଫାଟିଗଲା ଦେଖ। ତ ଗାଇସ୍ ମୁଁ ଆସିକି ପହଞ୍ଚିଲି ଅଫିସ୍ ପାଖରେ। ଏଇଠି ଆମ ମେସିନ୍ ଅଛି ଦେଖିପାରୁଥିବେ, ଆଉ କିଛି ମେସିନ୍ ସାଇଡ଼୍ରେ ଅଛି। ତାପରେ ସେଇଟା ପଛରେ ସେଇଟା ଆସିପାରିବନି, ସେଥିପାଇଁ ନେଇକି ଯିବାକୁ ପଡ଼ିବ। ତ ଗାଡ଼ିରେ ଯେଉଁଗୁଡ଼ା ଜିନିଷ ଅଛି ସବୁ ନେଇକି ଆସିବା, ପୂଜା ଜିନିଷଟା ସବୁ ନେଇକି ରଖିଦେବା। ଗୁଡୁ ଏଇଠି ହାତକୁ ବଢ଼େଇ ଦେଉଛି ନେନି।
A few moments later.
ତ ଗାଇସ୍ ଏବେ ମୁଁ ଏମ୍ଟି ନେବା ପାଇଁ ଆସିଛି। ତ ସ୍ପ୍ଲେଣ୍ଡର ନେଇକି ଆସିଲି, ତ ଟୁଲୁ ମୁଁ ଯିବୁ, ତାପରେ ଆସିବୁ ବୁଲେଟ୍ ନେଇକି ଯିବୁ। ଆଉ କିଛି ଗାଡ଼ି ଏଇଠି ରହିବ, ସବୁ ଗାଡ଼ି ନେଇ ହେବନି, କାରଣ ସେଠି ଟିକେ ଜାଗା ସର୍ଟ ଅଛି। ୟାର ଚେନ୍ ପକେଟ୍ ଖରାପ। ଟୁଲୁ ଆଗରେ ଯାଉଛି, ସେ ରାଗିଥିଲା ଆଜି, ରାଗିକି କୁଆଡ଼େ ବୁଲୁଥିଲା, ତାକୁ ବହୁତ କଷ୍ଟରେ ବୁଝେଇକି ଆଣିଲି। ହଁ, ଆଜି ମାନେ ଭାବୁଥିଲି ମୋଟୋ ବ୍ଲଗ୍ କରିପାରିବିନି, କିନ୍ତୁ ଏମିତି ସିଚୁଏସନ୍ ହେଲା ତ ମୋଟୋ ବ୍ଲଗ୍ କରିବା। ତ ଗାଡ଼ି ଯେପର୍ଯ୍ୟନ୍ତ ମୁଁ ଚଲାଉଛି ମୋଟୋ ବ୍ଲଗ୍, ଆଉ ଗାଡ଼ି ରଖିଦେବି ଯେତେବେଳେ ଏଇଟା ମୋଟୋ ବ୍ଲଗ୍ ନୁହେଁ, ଖାଲି ବ୍ଲଗ୍। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଆଉ ପୂଜା କରିସାରିକି ତାପରେ ଟିକେ ସାଇଡ଼୍ ଉପରେ କିଛି ଗାଡ଼ି ଅଛି, ତ ସେଠି ଟାଇମ୍ ମିଳିଲା ଗାଡ଼ି ପାଖକୁ ଯାଇ ପୂଜା କରିବା। ତ ଆଜିର ବ୍ଲଗ୍ ଖାଲି ଏଇଟା ଅଛି। ତ ଲାଷ୍ଟରେ ମୁଁ ଆପଣଙ୍କୁ ପୁରା ମୋର ଗୋଟେ ଛୋଟ ଷ୍ଟୋରି କହିବି, ଯେଉଁଟାକି ଆପଣ ମାନେ ମୋର ଯେତିକି 23-24 ବର୍ଷର ଯେତିକି ଏକ୍ସପିରିଏନ୍ସ ସେଇ 2 ମିନିଟ୍ରେ କହିଦେବି। ତ ଚାଲନ୍ତୁ, ତ ଏବେ ବୁଲେଟଟା ନେଇଯିବା। ବୁଲେଟ୍ର ଅଲଗା ସ୍ୱାଗ ଅଛି। ବହୁତ ଦିନ ତ।
ବୁଲେଟ୍ର ଦେଖିପାରୁଥିବେ, ବୁଲେଟ୍ର ମାନେ ଆଜି ମାନେ ମୋଟୋ ବ୍ଲଗ୍ କରିବିନି ଭାବୁଥିଲି, ଦେଖିପାରୁଥିବେ ତିନିଟା ବାଇକ୍ରେ ମୋଟୋ ବ୍ଲଗ୍ ହେଲା, ଏମ୍ଟିର, ସ୍ପ୍ଲେଣ୍ଡରର, ତାପରେ ବୁଲେଟ୍ରେ। ବୁଲେଟ୍ଟା ମୁଁ ମାନେ ଓଡ଼ିଶା ପୁରା ଏଇ ବୁଲେଟ୍ରେ ମାନେ ବୁଲିଛି। ଏମ୍ଟିଟା ଖାଲି ବାହାର ଷ୍ଟେଟ୍ ଯାଇଛି, ବୁଲେଟ୍ ଯାଇନି ବାହାର ଷ୍ଟେଟ୍। ତ କେଦାରନାଥ ବ୍ଲଗ୍ଟା ମୁଁ ଆଣିବି, ଚେଷ୍ଟା କରୁଛି, ମାନେ ଏଡ଼ିଟ୍ କରିବା ପାଇଁ ଟାଇମ୍ ହେଉନି, ତ ସେଥିପାଇଁ ମାନେ ବ୍ଲଗ୍ଟା ଆସିପାରୁନି। ବହୁତ ଜଲ୍ଦି କେଦାରନାଥ ବ୍ଲଗ୍ଟା ଏଡ଼ିଟ୍ କରି ପକାଇଦେବି ଓଡ଼ିଆ ଚ୍ୟାନେଲ୍ରେ, ଯେଉଁଟାକି ମୁଁ ଗୁଜୁରାଟରୁ ଯାଇଥିଲି, ଗୁଜୁରାଟରୁ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରୁ ଓଡ଼ିଶା। ତ ପୁରା ମାନେ 4000 କିଲୋମିଟର ରାଇଡ଼୍ କଲି 8 ଦିନ ଭିତରେ। ଆଉ ସେଠି ଘର ପାଖରେ ଯାହା ଅଛି ସେଇଟା ରହିବ, ଖାଲି ଲେମ୍ବୁ ଚଢ଼ା ହେବ ଯାଇ ପଛରେ। ତ ଓଭରାଲି ଆଉ ଗୋଟେ ଗାଡ଼ି ଦେଖେଇ ଦେଉଛି, ବାପାଙ୍କର ସ୍କୁଟି ଏଇଠି ଅଛି। ଏ ସ୍କୁଟିଟା ଖରାପ ହେଇଯାଇଛି, ମାନେ ଏବେ ଆସିଥିଲା, ଦେଖିପାରୁଥିବେ ରହି ରହିକି ଖରାପ ହେଇଯାଇଛି। ଆଉ ସେଇଟା କିନ୍ତୁ ହିରୋ ହୋଣ୍ଡା ଗାଡ଼ିର ଦେଖନ୍ତୁ ଏତେ ଫିଚର୍ସ, ଏବେ ବି ହିରୋ ହୋଣ୍ଡା ଗାଡ଼ି ଷ୍ଟାର୍ଟ କରିବି ଚାଲିବ। ତାପରେ ସେ ଗାଡ଼ି ହିରୋର ଯେଉଁ କରା ଦେଖିପାରୁଥିବେ, ମାନେ ଏଇଟାର 50,000 ଏକ୍ସଟ୍ରା ଖର୍ଚ୍ଚ ହେଲାଣି, ମାନେ ଯେତେ ଥର ବି ସର୍ଭିସ୍ ଯାଉଛି 10,000 ଖରାପ, ତାପରେ ବନେଇବା ବାପା ଛାଡ଼ି ଦେଇଛନ୍ତି। ତ ଆଉ ଗୋଟେ ଓଲା ଆଣିବାର ପ୍ଲାନ୍ ଥିଲା, ଇଲେକ୍ଟ୍ରିକ୍ ଗାଡ଼ି ବାପାଙ୍କର ପସନ୍ଦ ନୁହେଁ। ତ ଗାଇସ୍, ବର୍ଷା ଦେଖିପାରୁଥିବେ କେଉଁ ରେଟ୍ରେ ହେଲାଣି। ତ ପୂଜା ପାଖାପାଖି ସରିଗଲାଣି। ତ ଏଠି କିଛି ମେସିନ୍ ଅଛି, ଆଉ କିଛି ମେସିନ୍ ଅଛି ଯେଉଁଟାକି ଆମ ସାଇଡ଼୍ ଉପରେ, ସେଇଠି ଯିବା। ପୂଜା ଏଠି ସରିଲା ପରେ ତାପରେ ସେଇଠି ଫୁଲମାଳ ଆଉ ଧୂପ ମୁପ ଦେଇକି ଜୁହାର ହେଇକି ଆସିବା। ଆଉ ଚାଲ, ନରମ ଅଛି, ଚେପା ହବ ନା? ମାନେ ବର୍ଷା ହେଉଛି ଦେଖିପାରୁଥିବେ, ବର୍ଷାରେ ବାପା ଆଉ ଟୁଲୁ ଆଉ ଆମ ନନା ଯାଇକି ସେଠି ପୂଜା କରୁଛନ୍ତି। ମାନେ ଲେମ୍ବୁ ଚଢ଼ା ହେବ, ତ ଲେମ୍ବୁ ସବୁ ମେସିନ୍ ଚକା ଆଉ ସବୁ ବାଇକ୍ ଚକାରେ ଦିଆହେଇଛି, ଗୋଟେ କାର୍ ଚକାରେ ବି ଦିଆହେଇଛି। ତ ଚଢ଼େଇକି ତାପରେ ଏଇଠୁ ଯିବି ଭଦ୍ରକ ମେଡ଼ିକାଲରେ ଲାଗିଛି ମେସିନ୍, ସେଠି ବି ଯାଇକି ପୂଜା କରିକି ଆସିବା। ହଁ, ଚଢ଼ୁ, କାଟିବନି ବେଶୀ। ମାରିଦିଅ ବାସ୍। ହଁ, ଚାବି ମୋ ପାଖରେ ଅଛି। ହଁ ହଁ, ଠିକ ଅଛି।
କାମ କାଟ ଦିଆ।
ହଁ, ଗାଧେଇନି। ବାସ୍।
ବୁଲେଟ ଥର କରାହେଲା, ଦେଖିବା ତୁମର କରାମତି। इस काम काट दिया, जल्दी यहाँ से हटाओ।
ତ ଏଇଟା ଆମ ଗାଈ ଅଛି, ଦେଖିପାରୁଥିବେ, ମୋ ପିଇସା ନେଉଛନ୍ତି। ତ କୁକୁର ପାଳିବା ଅପେକ୍ଷା ଗାଈ ପାଳିବା ସବୁଠୁ ବେଟର୍। ବାସ୍, ଯୋଉ ଗାଡ଼ି ଗୁଡ଼ା ଚଢ଼େଇଲନି ତ ସେଟାକୁ ନେଇକି ଲେମ୍ବୁ, ହଁ, ଲେମ୍ବୁ ଯୋଉ ଅଛି ଚଢ଼େଇ ଦବ। ନା ନା, ତମେ ଚଢ଼େଇ ଦେଇଥିବ, ଆମେ ଆସିବା ଲେଟ୍ ହବ। ହାଟି ପୁଣି ମେସିନ୍ ଅଛି। ତ ଗାଇସ୍, ଏବେ ଆମେ ଯାଉଛୁ ଆମ ଆର ମେସିନ୍ ପାଖକୁ। ତ ସେଠି ଯିବା, ଜଲ୍ଦି ଜଲ୍ଦି ସେଠି ଲେମ୍ବୁ ଚଢ଼େଇବା, ଚଢ଼େଇକି ଆସିବା ଆଉ। ତ ଏଇଠି ଟୁଲୁ ଗଲା ଫୁଲମାଳ ଆଣିବା ପାଇଁ। ତ ଏଇଠୁ ଫୁଲମାଳ ନେଇକି ଆମେ ଯିବୁ। ଦେଖିପାରୁଥିବେ, ବର୍ଷା ହେଉଥିଲା, ତ ଏବେ ଟିକେ ଛାଡ଼ିଛି, ସେଥିପାଇଁ ବାଇକ୍ ନେଇକି ଆସିଲି। ସବୁ ଜଳୁଛି ଲଙ୍କା ମାଳ ଗୁନ୍ଥିକି, ଲଙ୍କା ଲେମ୍ବୁ ମାଳ, ଏ ହାତ ସବୁ ଜଳୁଛି ପୁରା ଅଲଗା ପ୍ରକାର। ଏଇଠି କିଛି ମେସିନ୍ ଅଛି ଆମର। ଯେଉଁମାନଙ୍କର JCB ଆଉ ମେସିନ୍ ଦରକାର, ତ ସୋ ମୋ କଣ୍ଟାକ୍ଟ ଡିଟେଲ୍ସ ଇନଷ୍ଟାରେ DM କରନ୍ତୁ, ଦେଇଦେବି। ତ ଏଇଠି ମେସିନ୍ ଅଛି, ଦେଖିପାରୁଥିବେ। ପୂଜା ଏଇଠି ଖାଲି ମାଳ ଚଢ଼େଇଦେବା, ଚଢ଼େଇକି ଯିବା। ଆଉ ଏଇଠି ଦୁଇଟା ମେସିନ୍ ଅଛି। ଫାଷ୍ଟ ଏ ମେସିନ୍ ଉପରେ ଏଇଟା ପୂଜା କରିଦେବା। ଏଇଟା ଲେମ୍ବୁ ଚଢ଼େଇବ ନା? ଲେମ୍ବୁ ଆଣିଛୁ ନା? ଡ୍ରାଇଭର କୁଆଡ଼େ ଗଲା? ଟୁଲୁ ବି ମାନେ ମେସିନ୍ ଚଲେଇଦେବ, କିନ୍ତୁ ତା ପାଖରେ ଚାବି ନାହିଁ।
ନାଲି ନାଲି।
କୋଉଟାର ବାନ୍ଧୁଛୁ? ଗିଅର ନା?
ଲିଭର। ଗିଅର ଏଟା କଣ?
ୟାର କେତେଟା ଗିଅର ଅଛି?
ୟାର ଗିଅର ଟୋଟାଲ ଜିରୋ, ଖାଲି ଲିଭର ଚାଲିବ।
ୟାର ଟପ୍ ସ୍ପିଡ?
ଟପ୍ ସ୍ପିଡ ରେ ହଉଛି 5।
କେତେଟା ଗିୟର ଅଛି?
ଗିଅର ଟୋଟାଲ ନାହିଁ।
ଟପ୍ ସ୍ପିଡ 5, ମାନେ ଘଣ୍ଟାକୁ 5 କିଲୋମିଟର। ଆଉ ଯୋଉ ରାସ୍ତାରେ ଯିବ, ସେ ରାସ୍ତା ଆଉ ରହିବନି।
ତାକୁ ଉଦ୍ଧାର କାର୍ଯ୍ୟ ପାଇଁ କଣ୍ଟ୍ରାକ୍ଟର ଆସିବ ଯାହାକୁ।
ମୋ ଏମଟିର ଅଏଲ୍ ସିଲ୍ଟା କଟିଯାଇଛି ବା। ୟା ଅଏଲ୍ ସିଲ୍ଟା କେତେ ଟଙ୍କା କହନି? ଭୁବନେଶ୍ୱର ଗଲେ 1800 ଟଙ୍କା, ଆଉ ମୋର ଏଠି ଭଦ୍ରକ 450। ଆଉ ମୁଁ ବାପାଙ୍କୁ କହିଲି ଏଠି 1800 ଟଙ୍କା କହିଲି, ଅରିଜିନାଲଟା କହିଲେ 1800 ଟଙ୍କା। ମୁଁ ପଳେଇ ଆଇଲି। ବାପା କ'ଣ କହିଲେ କହନି? କହିଲେ ଆଉ ମେସିନ୍ର ସେଇ ଅଏଲ୍ ସିଲ୍, ସେଇ ରବରଟା ବା 50,000 ଟଙ୍କା, ତୋର 1800 ଟଙ୍କା ଡରିକି ପଳେଇ ଆଇଲୁ। ୟାର ଅଏଲ୍ ସିଲ୍ଟା, ହଁ, ୟାର ସିଲ୍ଟା କେତେ? 48,000 ସମଥିଙ୍ଗ। ଏଡ଼ିକି ଏଡ଼ିକି ରବର ସବୁ। ଆଉ ସେଟାରେ ତ ଲକ୍ଷେ ଟଙ୍କା କି 80,000 ଟଙ୍କା। ଏ ଗୋଟେ ଏତି ଏତି ଏଡ଼ିକି ରବର ଖାଲି। ୟାର ଯେ ଏଇଟା ହେଲା ଛୋଟ ରବର, ସିଲ୍ଟା ଅରିଜିନାଲ ସେଇଆକୁ ମିଳିବ 8,000, 10,000, କିନ୍ତୁ ତା ଅରିଜିନାଲଟା 50,000, 60,000। ଷ୍ଟାର୍ଟ ମାରିକି।
ଅପରେଟର ଯିଏ ଚଢିବ ନା।
ଅପରେଟର, ତୁ ଅପରେଟର ନୁହେଁ?
ଟୁଲୁ ଚଲେଇଲାଣି ମେସିନ୍।
ସେ ଯୋଉ ରାଜୁ ଭାଙ୍ଗି ଦେଇଛି ବା ଡୋର।
ଏ ଗାଡ଼ି ଚଲେଇଲା ଭଳିଆ ରାଜୁ ଚଲଉଛି ନା। ତୋର ନଷ୍ଟ ହେଇଯାଇଛି ଆଉ।
ପୁରା ମାରି ଦେଇଛି ନା ସେ ଇଏ ଡୋର ଭାଙ୍ଗିକି।
ଏଇଠି ଟୁଲୁ ଆଉ ଗୋଟେ ମେସିନ୍ର ବାନ୍ଧୁଛି ମାଳ। ତ ସବୁଠୁ ୟା ବକେଟ୍ ଯେଡ଼ି ବଡ଼, ସେ ଟୁଲୁ ସେଡ଼ି ବଡ଼।
मैं क्या मंदिर का घंटा हूँ?
हर कोई बजा के चला जाता है।
हो गया।
ତ ଏଇ ଡ୍ରେସଟା, ଏ ସାର୍ଟ ଆଉ ପ୍ୟାଣ୍ଟଟା ବାପା ଆଣିଥିଲେ, ଆଉ ଭାଇ ନେଇକି ଆସିଛି, ଫୋନ୍ କରିଥିଲା। ଦେଖିବା କ'ଣ ନେଇକି ଆସିଛି, ସେଇଟା ଟିକେ ଅନବକ୍ସ କରିଦେବା। ତ ଚାଲ ଯିବା। ତ ସିଜିନ୍ ଟାଇମ୍ରେ ମାନେ ମେସିନ୍ ଗୁଡ଼ା ଘର ପାଖରେ ରୁହେନି, ବାଇରେ କାମରେ ଚାଲିଥାଏ। କିନ୍ତୁ ଏଇଖିଣା ଡାଉନ୍ ସିଜିନ୍ ଅଛି, ତ ସେଥିପାଇଁ ଦୁଇଟା ଯାକ ମେସିନ୍ ଲାଗିଛି ଆମର। ଆଉ ଚାଲ ଯିବା। ହେ ତ ସବୁ ସାଙ୍ଗରେ କରିବା, ଯାଉ ଯାଉ କର। ହଁ, ତ ଗାଇସ୍, ସେଇଟା ଲାଷ୍ଟ ଥିଲା, ବାପା ଚଢ଼େଇ ନଥିଲେ। ଆମେ ଭିଡ଼ିଓ ବ୍ଲଗ୍ ବନେଇବୁ ବୋଲି ସେ କରିନଥିଲେ, ସେଥିପାଇଁ ଚଢ଼ା ହେବ ଏବେ ଲେମ୍ବୁ। ଲାଷ୍ଟ ଗାଡ଼ି ଚଢ଼ିଦେବା। ରୁହ ରୁହ, ମୁଁ ଆଉ ଗୋଟେ ଲେମ୍ବୁ ଆଣେ, ଏଇଟା ପଚା ଲେମ୍ବୁଟା ଅଛି, ରୁହ।
ପୂଜା ଅଛନ୍ତି ଦେଖିବା। ଚାଲ ଚାଲ ଚାଲ, ରେଡି। ବାସ୍, ହେଲା ହେଲା, ଥାଉ, ବେଶୀ ଆଣନି, କାନ୍ଥକୁ ପିଟି ଦବ। ଭାଇ ଆଣିଥିଲା ଯେଉଁ ପ୍ୟାଣ୍ଟ ସାର୍ଟ, ସେଇଟା ଲାଷ୍ଟ ବ୍ଲଗ୍ରେ ଏଣ୍ଡରେ ଦେଖେଇବି ବୋଲି କହିଥିଲି। ତ ଏଇ ପୁମାର ଏଇ ବେନିୟନଟା ଆଣିଛି ୱିଥ୍ ବ୍ରାଣ୍ଡିଂ BMWର। ଆଉ ଏଇଟା ପୁମାର ଗୋଟେ ହାଫ୍ ପ୍ୟାଣ୍ଟ କହିଥିଲି, ଆଣିଛି। ଆଉ ଦେଖିପାରୁଥିବେ।
ହଁ।
ତ ଚାଲନ୍ତୁ, ତ ଏଇଟା ପିନ୍ଧିକି ବ୍ଲଗ୍ଟାକୁ ଏଣ୍ଡ କରିବା। ହେଲା, ପିନ୍ଧ, ଭଲ ହେଇଛି।
ତୁମେ ଏ ବର୍ଷ
ଫାଇନାଲି ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ଆସିଥିଲୁ ମହିନ୍ଦ୍ରା ସୋରୁମ୍। ତ ଏଇ ଡିସପ୍ଲେଟା ୟାର କରେଣ୍ଟ ଆସୁନି, ସେଥିପାଇଁ ଏଇଟା ଚେକ୍ କରିବା ପାଇଁ ଆସିଥିଲୁ। ଆଉ ସ୍ପିଡୋମିଟରଟା ଅଫ୍ ହେଉନି, ଗାଡ଼ି ଏବେ ଅଫ୍, ମାନେ ଗାଡ଼ି ଏବେ ଅନ୍ ଅଫ୍ ଅଛି, ଅଫ୍ ହେଉନି, ସେଥିପାଇଁ ଏଇଟା ଭୁବନେଶ୍ୱରକୁ ନେଇକି ଯିବୁ। ତ ଏଠି ମାନେ ମନା କରିଦେଲେ ଆଜି ଭଦ୍ରକରେ। ଚାଲ, ଆଜି ବ୍ଲଗ୍ଟା ଏଣ୍ଡ କରିବା। ନେଲେ ଏଇରକମ ରୋଡ଼ରେ ବାପା ନେଇଛନ୍ତି ସୁଇଫ୍ଟ କି ଏ ସ୍କର୍ପିଓ। ଏ ଭାଇ,
ସେମିତି କରା ନା ବରଂ
ତୁ ଧରି କୋଉଠି ଧରିକି ବସୁଛୁ? ସେଇଥିପାଇଁ ମତେ ଅଡୁଆ ହେଇଛି। ଟାଙ୍କି କାହିଁ ଧରୁଛୁ? ଆଉ ତୁ ଧରିକି ତ ବସିବୁ ତ, କ'ଣ ଗଳି ପଡୁଛୁ ନା କ'ଣ ହେଲା? ଦେଖନି ମୋ ଗୋଡ଼। ବାହାର ରୋଡ଼ରେ ଆଇଲେ ବରଂ ତ ଲୋକାଲରେ ପଳେଇଥାନ୍ତା। ଏ ଗାଡ଼ି କାଦ ହେଇଗଲା, ତା ସାଙ୍ଗରେ ଦେଖ ଗୋଡ଼ ହାତ କ'ଣ ହେଲା ସବୁ।